ତ ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜିତୁ ଫେର୍ ଥରେ welcome କରୁଛେ ଲିଟିଲ୍ ଷ୍ଟାର ଅନଲାଇନ୍ ଟିଚିଂର ଫେର୍ ଗୋଟେ ନୂଆ ଭିଡ଼ିଓକେ। ତ ପିଲାମାନେ ଦେଖିଥିମା ଯେ କାଲିକା ଯେନ୍ମାନେ ଦେଖିଛ, ଧାତୁ ଅଧାତୁ ଷ୍ଟାର୍ଟ କରିଦେଇଥିଲା ଆଉ ଧାତୁ ଅଧାତୁର ଡେଫିନେସନଟା ମୁଇଁ କଭର କରିଥିଲି ପିଲାମାନେ। ଫେର୍ ବି ଆଉ ଥରେ ତାହାକେ ବହୁତ ମୁଁ ଧାତୁ ଆଉ ଅଧାତୁର ପାର୍ଥକ୍ୟ ଦର୍ଶା ହିସାବରେ ପଢ଼େଇ ଦେଉଥିଲି ପିଲାମାନେ କାଲିକା। ଦେଖ, ଫାର୍ଷ୍ଟ କ୍ଲାସ୍ରେ କାଲି କହିଦେଇଥିଲି ଧାତୁ କାହାକୁ କୁହାଯାଏସି, ଅଧାତୁ କାହାକୁ କୁହାଯାଏସି। ତ ଧାତୁର ଡେଫିନେସନ୍ ଲେଖିଥିଲା ପିଲାମାନେ, ଯେଉଁ ମୌଳିକର 1, 2 କିମ୍ବା 3ଟି ସଂଯୋଜକ ଇଲେକ୍ଟ୍ରନ୍ ଥାଏ, ସଂଯୋଜକ ଇଲେକ୍ଟ୍ରନ୍ ଥାଏ, ତାକୁ ଧାତୁ କୁହାଯାଏ। କାଲିଟା ପଢ଼ାଇଥିଲା ପିଲାମାନେ ଯେ ଯେନ୍ ମୌଳିକର ବାହ୍ୟତମ କକ୍ଷରେ ଗୋଟେ, ଦୁଇଟା କିମ୍ବା ତିନିଟା ସଂଯୋଜକ ଇଲେକ୍ଟ୍ରନ୍ ଥିସି, ତାହାକେ ଧାତୁ କୁହାଯାଏସି। ଯେନ୍ତାକି ସୋଡ଼ିୟମ୍ କାଲି କହିଥିଲି, ସୋଡ଼ିୟମ୍ ତାର ନମ୍ବର ହେଲା 11 ବୋଲେ ଫାର୍ଷ୍ଟ ସେଲ୍ରେ 2, ନେକ୍ସଟ ସେଲ୍ରେ 8, ଲାଷ୍ଟ ସେଲ୍ରେ ଗୋଟେ। ବୋଲେ ଲାଷ୍ଟ କକ୍ଷରେ ତାର ଗୋଟେ ଇଲେକ୍ଟ୍ରନ୍ ରହୁଛେ, ତ ତାହାକେ ଧାତୁ କୁହାଯିବା। ଏନ୍ତା ମ୍ୟାଗ୍ନେସିୟମ୍ ନମ୍ବର 12, 2, 8, 2 ରହିଲା, ବାହ୍ୟତମ କକ୍ଷରେ ଦୁଇଟା ରହିଲା, ଏଇଟା ଗୋଟେ ଧାତୁ। ଏନ୍ତା ବହୁତ ଏକ୍ଜାମ୍ପଲ୍ ହେଇପାରବା ଧାତୁମାନଙ୍କର। କିନ୍ତୁ ଇନୁ ଗୋଟେ ଏକ୍ସେପସନ୍ଟେ ପଢ଼େଇଥିଲି, ବ୍ୟତିକ୍ରମଟେ ଥିଲା ପିଲାମାନେ। କାଣା ବ୍ୟତିକ୍ରମଟା କାଣା ଥିଲା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ବୁଲୁଥିସି, ହେଲେ ବି ଏଇଟା ଗ୍ୟାସ୍ ପିଲାମାନେ। ଯେହେତୁ ଗ୍ୟାସ୍, ଏଇଟା ଅଧାତୁ ଏ, ଧାତୁ ନୁହେଁସି। ହେଲେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ବାଲା ବିଲ ମୌଳିକ ଥିସନ୍ ଯେନ୍ମାନେ ଧାତୁ ନୁହେଁସି। ଠିକ୍ ଅଛି। ହେନ୍ତା ଅଧାତୁର ଡେଫିନେସନ୍ କାଣା ଥିଲା ବୋଲେ, ଅଧାତୁର ଡେଫିନେସନ୍ ଥିଲା ଯେଉଁ ମୌଳିକମାନଙ୍କର ବାହ୍ୟତମ କକ୍ଷରେ 4, 5, 6 କିମ୍ବା 7ଟା ଇଲେକ୍ଟ୍ରନ୍ ବୁଲୁଥିସନ୍, ତାହାକୁ ଅଧାତୁ ବୋଲି କୁହାଯାଏସି। ଯେନ୍ତାକି କ୍ଲୋରିନ୍ ନମ୍ବର 17 ପିଲାମାନେ, ନମ୍ବର କେତେ? 17। ବୋଲେ ଫାର୍ଷ୍ଟ ସେଲ୍ରେ ହେବା 2, 2 ନମ୍ବର ସେଲ୍ରେ ହେବା 8, 3 ନମ୍ବର ସେଲ୍ରେ ହେବା 7। କ୍ଲୋରିନ୍ଟା ଗୋଟେ ଅଧାତୁ ହେସି ପିଲାମାନେ। ହେନ୍ତା କ୍ଲୋରିନ୍ ହେଲା ଅକ୍ସିଜେନ୍ ନମ୍ବର 8, 2, ଲାଷ୍ଟ ସେଲ୍ରେ ହେବା 6। ତ ଏଇଟା ବି ଗୋଟେ ଅଧାତୁ ପିଲାମାନେ। ଯାହା ବି ଗ୍ୟାସ୍ ଅଛନ୍ ସବୁ ଅଧାତୁ। ତ ଏନ୍ତା ହିସାବେ ତାର ଡେଫିନେସନ୍ କାଲିକା ପଢ଼ିଥିଲା, ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଗୋଟିଏ, ଦୁଇଟା କିମ୍ବା ତିନିଟି ସଂଯୋଜକ ଇଲେକ୍ଟ୍ରନ୍ ଥାଏ, ତାକୁ ଧାତୁ କୁହାଯାଏ। ଯେଉଁ ମୌଳିକର ବାହ୍ୟତମ କକ୍ଷରେ 4, 5, 6 କିମ୍ବା 7ଟି ସଂଯୋଜକ ଇଲେକ୍ଟ୍ରନ୍ ଥାଏ, ତାକୁ ଅଧାତୁ କୁହାଯାଏ। ଏନ୍ତା ପଢ଼ିଥିଲା କାଲିକା। ଠିକ୍ ଅଛି। ନେକ୍ସଟ ପଢ଼ମା ପିଲାମାନେ 2 ନମ୍ବର ତାର ଭୌତିକ, ସରି, ତାର ରାସାୟନିକ ଧର୍ମ। ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି। ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଥାନ୍ତି, କଠିନ ଅବସ୍ଥାରେ ଥାନ୍ତି। କେନ୍ ମାନେ ପିଲାମାନେ? ଧାତୁ। ଧାତୁ ମାନେ କଠିନ ଅବସ୍ଥାରେ ରହେସନ୍। କେଁ ଅବସ୍ଥାରେ ରହେସନ୍ ପିଲାମାନେ? କଠିନ ଅବସ୍ଥାରେ, ଯେନ୍ତାକି ସଲିଡ୍ ଫର୍ମରେ ରହେସନ୍। ଏକ୍ଜାମ୍ପଲ୍ ଦେଖ, ତୁମେ ଜାଣିଛ ସୁନା କଠିନ ଅବସ୍ଥାରେ ରହେସି, ରୂପା, ସୁନା, ରୂପା, ଲୁହା ସବୁ ଏଇଟା ସବୁ କଠିନ ଅବସ୍ଥାରେ ରହେସନ୍ ପିଲାମାନେ, ଏଟସେଟ୍ରା। ସବୁ ଯାହା ଯାହା ବି ଧାତୁ ଅଛନ୍ ସବୁ କଠିନ ଅବସ୍ଥାରେ ରହେସନ୍, ହଁ ନା ନାଇଁ? ତେଣୁ କିନ୍ତୁ ବ୍ୟତିକ୍ରମ ଏଇ ଜାଗାରେ ବି ଅଛି ପିଲାମାନେ। ବ୍ୟତିକ୍ରମଟା କାଣା ପିଲାମାନେ? ପାରଦ। ପାରଦଟା ଗୋଟେ ଧାତୁ ଏ, କିନ୍ତୁ ଇ ତରଳ ଅବସ୍ଥାରେ ରହିସି। ପାରଦ ତାର ସଂକେତ ହେଲା ପିଲାମାନେ Hg, ମର୍କ୍ୟୁରୀ ବୋଲି କୁହାଯାଏସି। ପାରଦଟା ସାଧାରଣତଃ ତରଳ ଅବସ୍ଥାରେ ରହିସି। ଆଉ ଗୋଟେ କଥା ସୋର କରିବ ପିଲାମାନେ, ଇନୁ ଗାଲିୟମ ଆଉ ସିସିୟମ, ଗାଲିୟମ, ସିସିୟମ, ଗାଲିୟମ ଆଉ ସିସିୟମ ଇ ଦୁହି ଲୋକ ବି ଆମର ସାଧାରଣ ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ରହେସନ୍। ରୁମ୍ ଟେମ୍ପରେଚରରେ, ବଡି ଆମର ରୁମ୍ ଟେମ୍ପରେଚର 37 ଡିଗ୍ରୀ ସେଲସିୟସ୍, ଇଟା ଗୋଟେ 29 ଡିଗ୍ରୀ ସେଲସିୟସରେ ତରଳ ଅବସ୍ଥାରେ ଏମାନକେ ପଲେଇ ଆସନ୍। ଅର୍ଥାତ୍ ହାତେ ଯଦି ଧରିଦେବ ବୋଲେ କି ସାଙ୍ଗେ ସାଙ୍ଗେ ପ୍ୟାନ୍ ହେଇଯିବେ ଏମାନେ। I Hope କି ପିଲାମାନେ ବୁଝିପାରୁଥିବ ଯେ ଏଇ ତିନିଟା ଯାହା ଅଛନ୍ ଏକ୍ସେପସନ୍, କଠିନ ଅବସ୍ଥାରେ ଥିସନ୍, କିନ୍ତୁ ଏମାନେ ସାଧାରଣ ବଡି ଟେମ୍ପରେଚର ବା ରୁମ୍ ଟେମ୍ପରେଚରରେ ଆମର ତରଳ ଅବସ୍ଥାରେ ରହେସନ୍ ଗାଲିୟମ ଓ ସିସିୟମ, କିନ୍ତୁ ପାରଦଟା ଏକଲା ତରଳ ଅବସ୍ଥାରେ ସିଧା ହିଁ ସେ ରହେସି। ଠିକ୍ ଅଛେ। ତ ବାକି ଯାହା ବି ଧାତୁ ରହିଲେ ସେମାନେ ତିନି ଲୋକ ଛାଡ଼ିକି ସବୁ କେନ୍ତା କଠିନ ଅବସ୍ଥାରେ ରହେସନ୍ ହେନ୍ତା। ଠିକ୍ ଅଛି। ଏଠାନେ କାଣା ଲେଖମା ଏଠାନେ ପିଲାମାନେ? ଅଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି ନା, ଏନ୍ତା ନାଇଁ ହୁଏ ପିଲାମାନେ। ଦେଖ, ଅଧାତୁ ମାନେ ତିନି ଅବସ୍ଥାରେ ରହେସନ୍, କଠିନ ବି ରହେସନ୍, ଗ୍ୟାସୀୟ ବି ରହେସନ୍, ତରଳ ବି ରହେସନ୍, ସବୁ ଫର୍ମରେ ରହିପାରସନ୍। ଅଧାତୁ ମାନେ ତିନି ଅବସ୍ଥାରେ ରହିପାରସନ୍ ପିଲାମାନେ। ଯେନ୍ତାକି କଠିନ ଅବସ୍ଥାରେ କିଏ ରହେସି? କଠିନ ଅବସ୍ଥାରେ ଆମର କାର୍ବନ ରହେସି, ଫସଫରସ୍ ରହେସି, ଏକ୍ସଟ୍ରା ବହୁତେ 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 ଅଧାତୁ କଠିନ ଅବସ୍ଥାରେ ରହେସନ୍। ଏନ୍ତା ଗ୍ୟାସୀୟ ଅବସ୍ଥାରେ 11ଟା ଅଧାତୁ ରହେସନ୍, ଯେନ୍ତାକି ଅକ୍ସିଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍ ଏଟସେଟ୍ରା। ଏନ୍ତା ହିସାବରେ ବହୁତ N2, Cl2 ଇରା O2 ଫର୍ମରେ ରହେସନ୍ ପିଲାମାନେ। ଏନ୍ତା 11ଟା, ଏନ୍ତା 11ଟା ଗ୍ୟାସ୍ ଅଛନ୍ ପିଲାମାନେ। ଦେଖିଦେବ କେନ୍ କେନ୍ଟା ସେଟା। ତାର ତରଳ ଅବସ୍ଥାରେ କିଏ ରହେସି ସୋର କରବ। ଅଧାତୁଟା କିଏ? ତରଳ ଧାତୁଟା ପିଲାମାନେ ବ୍ରୋମିନ୍। ତରଳ ଧାତୁଟା କିଏ? ବ୍ରୋମିନ୍ଟା ତରଳ ଅଧାତୁ ଏ। ବ୍ରୋମିନ୍କେ ତରଳ ଅଧାତୁ ବୋଲି କୁହାଯାଏସି। କେନ୍ ଧାତୁଟା ତରଳ ଅବସ୍ଥାରେ ରହିସି? ପାରଦ। କେନ୍ ଅଧାତୁ ତରଳ ଅବସ୍ଥାରେ ରହିସି? ବ୍ରୋମିନ୍। ସୋର କରବ ପିଲାମାନେ, ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ। ହଁ, ତ ପିଲାମାନେ 3 ନମ୍ବର ପଢ଼ମା, ଫେର୍ ହେନ୍ତା ପାର୍ଥକ୍ୟ ଦର୍ଶାରେ ପଢ଼ମା କାଣା। 3 ନମ୍ବର ଦୁଇଟା ପଏଣ୍ଟ ଏତେ ତକ ବୁଝିପାରିଥିବ। I Hope କି ପୁରା ପିଲାମାନେ ଠିକ୍ ସେ ବୁଝିପାରିଥିବ। ଫାର୍ଷ୍ଟ ଯୋଡ଼େ ଭୌତିକ ଧର୍ମ କାଣା କାଣା ଥିଲା ଧାତୁ ଆଉ ଅଧାତୁ ଭିତରେ। ତ 3 ନମ୍ବର ପଏଣ୍ଟ ପଢ଼ମା। ଦେଖ ପିଲାମାନେ, 3 ନମ୍ବର ପଏଣ୍ଟ ବର୍ତ୍ତମାନ କରୁଛେ। 3 ନମ୍ବର ପଏଣ୍ଟରେ କାଣା ହେବା ଦେଖ। ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ଥାଏ। ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ଥାଏ। ଔଜ୍ଜଲ୍ୟତା ଗୁଣ ବେଲେ କାଣା ପିଲାମାନେ? ଏଇ ଜାଗାରେ ଔଜ୍ଜଲ୍ୟତା ବେଲେ କାଣା? ତାର ଲକ୍ସରିୟସ୍ ପ୍ରପର୍ଟିଜ ଥିସି କାର? ଧାତୁ ମାନଙ୍କର। ଅର୍ଥାତ୍ ଧାତୁ ମାନେ ସାଇନିଂ କରସନ୍, ଚକ୍ ଚକ୍ କରସନ୍। ଧାତୁ ମାନେ ସବୁ ସାଇନିଂ କରସନ୍ ପିଲାମାନେ। ଯେନ୍ତାକି ସୁନା, ସୁନା ଚକ୍ ଚକ୍ କରସି, ସେଥିର୍ଲାଗି ତ ଘିନସୁଁ ଆମେ ତାକେ। ଟୁକେଲ୍ ମାନେ ପିନ୍ଧସନ୍, ଚକ୍ ଚକ୍ କରସି, ସୁନ୍ଦର ଦିଶମୁ କହିକରି। ସୁନା ରୂପା ଚକ୍ ଚକ୍ କରସି ପିଲାମାନେ। ଏଇଟା ଗୋଟେ ଧାତୁ, ଚକ୍ ଚକ୍ କରସି। ହେନ୍ତା ଲୁହା, ଲୁହା ଚକ୍ ଚକ୍ କରସି କି ନା କରେ? ଚକ୍ ଚକ୍ କରସି ପିଲାମାନେ, ଲୁହା ବି ଚକ୍ ଚକ୍ କରସି।
ତାମାନେ ତୁମେ ଦେଖିଥିବ ଲୁହାଟା ଆକ୍ଚୁଆଲି ଚକ୍ ଚକ୍ କରସି କି ନା? ଚକ୍ ଚକ୍ କରେ ସାର୍? ନାଇଁ, ଲୁହା ବି ଚକ୍ ଚକ୍ କରସି। ଲୁହାର ରଙ୍ଗ ତୁମେ ଠିକ୍ ନାଇଁ ଦେଖି ପିଲାମାନେ। ଯେନ୍ ଭାବୁଛ ବ୍ରାଉନ୍ କଲର୍ ଆକ୍ଚୁଆଲି ଲୁହା ଦିସି, ନୁହେଁସି। ହେଥିରେ କଲଙ୍କି ଲାଗିଯାଇସି, କାର୍ବନ ସାଙ୍ଗେ ମିଶିକରି ଏଟା ଗୋଟେ ଏଲୟଟେ ଫର୍ମ କରିଛି, ଯେନ୍ଟା ତୁମେ ଦେଖୁଛ ଆର୍ ଲୁହା ବୋଲି ଭାବୁଛ। ଆକ୍ଚୁଆଲି ଲୁହାର କଲର୍ କେନ୍ଟା ପିଲାମାନେ? ଯେତେବେଲେ ଆମେ ଟଙ୍ଗିଆକେ ନିସୁଁ, ପୁରା ହ୍ୱାଇଟ୍ କଲର୍ ଗୋଟେ ତାର ତଲେ ଧାର ଯେନ୍ ବାହାରସି, ସାଇନିଂ କରସି କି ନା କରେ? ନାଇଁ, ହେଟା ଲୁହାର ଅରିଜିନାଲ କଲର୍। ଲୁହା ବି ଚକ୍ ଚକ୍ କରସି ପିଲାମାନେ। ସୁନା ଚକ୍ ଚକ୍ କରସି, ରୂପା ବି ଚକ୍ ଚକ୍ କରସି, ଏନ୍ତା ଲୁହା ବି ଚକ୍ ଚକ୍। ଯାହା ବି ଧାତୁ ଅଛନ୍ ସମକିରର ସାଇନିଂ ଗୁଣ ଅଛି। ସମକିରର ଯାହା ଯାହା ବି ଅଛନ୍ ସମକିରର ରିଫ୍ଲେକ୍ଟିଂ ସର୍ଫେସ୍ ରହିସି ପିଲାମାନେ। ଚକ୍ ଚକ୍ କରସନ୍, ଔଜ୍ଜଲ୍ୟତା ଗୁଣ ସମକିରର ରହିସି।
ତ ଏହା ତାର ଏକ୍ଜାମ୍ପଲ୍ ମାନେ ହେଲା ପିଲାମାନେ, ଏକ୍ଜାମ୍ପଲ୍ ମାନେ ହେଲା ସୁନା, ରୂପା, ଲୁହା, ଏସବୁ ତାର ଆମର ଚକ୍ ଚକ୍ ଔଜ୍ଜଲ୍ୟତା ଗୁଣର ଏକ୍ଜାମ୍ପଲ୍ ମାନେ ବା। କିନ୍ତୁ ଏକ୍ସେପସନ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ୟତିକ୍ରମ ସୋର କରବ। ବ୍ୟତିକ୍ରମ ହେଲା ଲେଡ୍, Pb ଯେନ୍ଟା ରହୁଛି, ସୀସା, ଲେଡ୍ ବୋଲି ତାକେ କୁହାଯାଏସି, ସୀସା। ସୋର କରବ ପିଲାମାନେ, ତାର ଔଜ୍ଜଲ୍ୟତା ଗୁଣ ନାଇଁ ଥାଏ, ଏଟା ସାଇନିଂ ନାଇଁ କରେ, ଚକ୍ ଚକ୍ ନାଇଁ କରେ, ତା ଡଲ୍ ନେଚର। ସେ ଶୁଇକରି ଉଠଲା ଭଳିଆ ଦିଶୁଥିସି। ଶୁଇକରି ଉଠିଲେ ଆମେ କେନ୍ତା ଚାର୍ଜିଂ ଦିଶୁଥିସୁ, ଚକ୍ ଚକ୍ କରସୁ କି ନାଇଁ? ସାବୁନ ଫାବୁନ ମାଖମା, ବ୍ରସ୍ ଫ୍ରସ୍ କର୍ମା ବୋଇଲେ କେନ୍ତା ଭଲ୍ ଦିଶୁଁ। ଶୁଇକରି ଉଠିଲେ ଆମର ଯେନ୍ତା ମୁହଁ ଥିସି ସୀସା, ଏନ୍ତା ଡଲ୍ ନେଚର ଥିସି ପିଲାମାନେ, ଚକ୍ ଚକ୍ ନାଇଁ କରେ, ସାଇନିଂ ଗୁଣ ନାଇଁ ଥାଏ। ଧାତୁ ହେଲେ ବି ତାର ସାଇନିଂ ଗୁଣ ନାଇଁ ଥାଏ ସୀସାର। ଠିକ୍ ଅଛି, ସୋର ହେଇଥିବା ବୋଧେ। ତାପରେ ଏନ୍ତା ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଗୁଣ ନଥାଏ। ଅଧାତୁ ମାନେ ଚକ୍ ଚକ୍ ନାଇଁ କରେ, ଔଜ୍ଜଲ୍ୟତା ଗୁଣ ନଥାଏ, ଔଜ୍ଜଲ୍ୟତା ଗୁଣ ନଥାଏ। ଏଟାକେ ଭଲସେ ଲେଖି ପକାବା ପିଲେ, ଔଜ୍ଜଲ୍ୟତା ଗୁଣ ନଥାଏ। କିନ୍ତୁ ଇତାର ବି ଏକ୍ସେପସନ୍ କେତେଟା ସୋର କରବ ପିଲାମାନେ। ଏକ୍ସେପସନ୍ ଅର୍ଥାତ୍ ବ୍ୟତିକ୍ରମ ମାନେ ଅଛି। ବ୍ୟତିକ୍ରମ କାଣା କାଣା ପିଲାମାନେ? କେନ୍ ଅଧାତୁ ମାନେ ଚକ୍ ଚକ୍ କରସନ୍? ଆୟୋଡିନ୍, ଆୟୋଡିନଟା ଚକ୍ ଚକ୍ କରସି ପିଲାମାନେ। ଆୟୋଡିନ୍ ଗୋଟେ ଅଧାତୁ ହେଲେ ବି ତାର ସାଇନିଂ ଗୁଣ ଥିସି। ହୀରା, ଡାଇମଣ୍ଡ, ହୀରାର ବି ଚକଚକ ଗୁଣ ରହିସି ପିଲାମାନେ। ହେନ୍ତା ଗ୍ରାଫାଇଟ୍। ତ ତିନିଟା ଅଧାତୁ ଅଛନ୍ ଯେନ୍ମାନଙ୍କର ଲକ୍ସରିୟସ୍ ଗୁଣ ରହିସି, ସେମାନଙ୍କର ସାଇନିଂ କରସନ୍, ସେମାନଙ୍କର ତାଙ୍କର ସର୍ଫେସ୍ ମେଟାଲଟା ଲକ୍ସରିୟସ୍ ରହିସି। ହୀରା, ଆୟୋଡିନ୍ ଆଉ ଗ୍ରାଫାଇଟ୍, ଇ ତିନି ଲୋକ ଚକ୍ ଚକ୍ କରସନ୍ ପିଲାମାନେ, ହୀରା, ଆୟୋଡିନ୍ ଆଉ ଗ୍ରାଫାଇଟ୍। ସୋର ହେଇଥିବା ବୋଧେ, ଠିକ୍ ଅଛି। ତ ନେକ୍ସଟ ପଢ଼ମା 4 ନମ୍ବର ପ୍ରପର୍ଟିଜ୍ କାଣା? 4 ନମ୍ବର ପ୍ରପର୍ଟିଜ୍ ହେଲା ପିଲାମାନେ, ହଁ, ତ 4 ନମ୍ବର ପଏଣ୍ଟ ଦେଖ ପିଲାମାନେ, କାଣା ଇନୁ ଲେଖାଉଛେ? ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ। ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ। ଶକ୍ତ ବେଲେ କାଣା ପିଲାମାନେ? ଦେଖ, ଶକ୍ତ ବେଲେ କାଣା ପିଲାମାନେ? ଦେଖ, ଧ୍ୟାନ ସେ ବୁଝ। ଶକ୍ତ ବେଲେ ହେଲା ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ ଯେନ୍ କହିଲି ଏଠାନେ, ତାର ଅର୍ଥ ହେଲା ଧାତୁ ମାନଙ୍କର ଭିତରେ ଷ୍ଟ୍ରଙ୍ଗ ମେଟାଲିକ୍
ବଣ୍ଡ ଥିସି, ଷ୍ଟ୍ରଙ୍ଗ ବଣ୍ଡ ଥିସି। ତାକର କଣିକା ମାନଙ୍କର ଭିତରେ ମେଟାଲିକ୍ ଷ୍ଟ୍ରଙ୍ଗ ବଣ୍ଡ ଥିସି, ସେମାନେ ବ୍ରେକ୍ ନାଇଁ ହନ୍। ଅର୍ଥାତ୍ ବିସ୍କୁଟ କେନ୍ତା ଗୋଟେ କଠିନ ପଦାର୍ଥଟିଏ, ବିସ୍କୁଟ କିନ୍ତୁ ଯଦି ଆମେ ଭାଙ୍ଗମା, କ୍ରିଚ୍ ଭାଙ୍ଗିଯିବା। କିନ୍ତୁ ସୁନାକେ ଯେନ୍ତା ଭାଙ୍ଗମା, ଭାଙ୍ଗବା କେ ନା ଭାଙ୍ଗେ। ରିଜନ୍ କାଣା ଦେଖ, ଦୁଇଟା କଠିନ ପଦାର୍ଥ ହେ, କିନ୍ତୁ ବିସ୍କୁଟଟା ଶକ୍ତ ନୁହେଁସି, ତାର ଭିତରେ ଷ୍ଟ୍ରଙ୍ଗ ବଣ୍ଡ ନାଇଁନ। କିନ୍ତୁ ସୁନା କିମ୍ବା ରୂପା କିମ୍ବା ଆଲୁମିନିୟମ ହେଲା, କେନ୍ସି ବି ଧାତୁ ହେଲା, ତାହାକେ ଆମେ ଭାଙ୍ଗି ନାଇଁ ପାରୁ। କେନ୍ ହେଲେ ଭାଙ୍ଗି ନାଇଁ ପାରୁ? ତାକର ଭିତରେ ଷ୍ଟ୍ରଙ୍ଗ ମେଟାଲିକ୍ ବଣ୍ଡ ଥିସି, ସେଥିର୍ଲାଗି ସେମାନେ ଶକ୍ତ ଆନ୍, ଷ୍ଟ୍ରଙ୍ଗ ଆନ୍, ବହୁତ ଷ୍ଟ୍ରଙ୍ଗ ଆନ୍। ପିଲାମାନେ ସୋର କରବ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ। ଧାତୁ ଗୁଡ଼ିକ ଶକ୍ତ ଆନ୍, କଠିନ ହେଲେ ବି ଶକ୍ତ ଆନ୍ ସେମାନେ। ଇନୁ ବି ଏକ୍ସେପସନ୍ ଆସବା ପିଲାମାନେ। ଦେଖ, କେତେଟା ଧାତୁ ଅଛନ୍ ଯେନ୍ ମାନେ ଶକ୍ତ ନୁହେଁ ସେ, ଯେନ୍ତା କି ଏକ୍ଜାମ୍ପଲ୍ କି ହେବା? ୟା ଟିକେ ଟିକେ ରହୁଛେ ଦିମାଗ ହେଇସାରବା ନ କହିପାରବ ବୋଧେ। ହଁ, ଫାଷ୍ଟ ପାରଦ ହେଇପାରବା। ହଁ ସାର୍, ପାରଦ ସିଓର ହେବା, ପାରଦ ହେବା। Hg ବୋଲି ତାହାକେ କହେସନ୍ କି ପାରଦ ହେଇପାରବା, ମର୍କ୍ୟୁରି ଯେନ୍ଟା। ପାରଦ ହେନ୍ତେ ତ ଲିକ୍ୱିଡ଼ ହେ, ତ ଷ୍ଟ୍ରଙ୍ଗ କେନ୍ତା କରି ହେବା? ନାଇଁ ସେ ନାଇଁ ହୁଏ। ତାପରେ ଗାଲିୟମ ହେବା, ହଁ ହେବା, ଗାଲିୟମ ବି ହେବା, ଗାଲିୟମ ହେବା, ସିସିୟମ ହେବା, ସିସିୟମ, ଗାଲିୟମ ଏସବୁ ହେବେ। ତାର ସାଙ୍ଗେ ସାଙ୍ଗେ ସୋର କରବ ପିଲାମାନେ, ସୋଡ଼ିୟମ ଇ ବି ଶକ୍ତ ନୁହେଁ ସେ, ତାକେ ଅଚିନ୍ତା ଆମେ ଛୁରୀରେ କାଟି ପାରମା। କାହାକେ? ସୋଡ଼ିୟମ କେ ପିଲାମାନେ। ସୋଡ଼ିୟମ, ପୋଟାସିୟମ ଇ ତାକୁ ଛୁରୀରେ ଆମେ କାଟି ପାରମା। ଅତି ମାନେ ହଁ, କଠିନ ଅବସ୍ଥାରେ ଥିସନ୍, କିନ୍ତୁ ତାକୁ ଆମେ ଛୁରୀ ସାହାଯ୍ୟରେ କାଟି ପାରମା ପିଲାମାନେ, ପୁରାପୁରି ଛୁରୀରେ କାଟି ପାରମା ତାକେ। ସୋର କରବ, ସୋଡ଼ିୟମ ଆଉ ପୋଟାସିୟମ ଏ ଦୁହି ଲୋକ କଠିନ ଆନ୍ ହେଲେ ବି ତାକୁ ଛୁରୀରେ କଟା ଯାଇ ପାରବା। ପିଲାମାନେ ଦେଖ, ସୋଡ଼ିୟମ ଆଉ ପୋଟାସିୟମ ଏ ଦୁଇଟା ଏନ୍ତା ଧାତୁ ଆନ୍, ସୋର କରବ ସବୁବେଲେ, ସୋଡ଼ିୟମ ଆଉ ପୋଟାସିୟମ ଏ ଦୁଇକୁ ଛୁରୀରେ ତ କାଟି ପାରମା, ତାର ସାଙ୍ଗେ ସାଙ୍ଗେ ସୋଡ଼ିୟମଟା ପେନ୍ ସାଙ୍ଗେ ବହୁତ ଜୋରରେ ରିଆକ୍ସନ୍, ସୋଡ଼ିୟମ ଆଉ ପୋଟାସିୟମ ବହୁତ ଜୋରରେ ଆମେ ପେନ୍ ସାଙ୍ଗେ ରିଆକ୍ସନ୍, ଅକ୍ସିଜେନ୍ ସାଙ୍ଗେ, ପେନ୍ ଭିତରେ ଅକ୍ସିଜେନ୍ ରହୁଛି, ତାର ସାଙ୍ଗେ ରିଆକ୍ସନ୍ କରସନ୍ ପିଲାମାନେ। ଏଥିର୍ଲାଗି ସୋଡ଼ିୟମର ଛୋଟ ଟୁକୁଡ଼ାଟେ ଯଦି ପେନ୍ ତିନ୍ ପକେଇ ନେବ, ଠିକ୍ ପୁରା ମିର୍ଚା ଫଟକରା ଫୁଟଲା ଭଳିଆ ଫୁଟବା, ବମ୍ ଫୁଟବା। ବୁଝିହେଲା କି ନି? କେନ୍ ହେଲେ ବୋଲେ ଅକ୍ସିଜେନ୍ ସାଙ୍ଗେ ସେ ରିଆକ୍ସନ୍ କରସି। କିଏ? ସୋଡ଼ିୟମ। ସୋଡ଼ିୟମଟା ଗୋଟେ ଏନ୍ତା ମେଟାଲଟେ, ଏନ୍ତା ଧାତୁ ଏ ଯେ କି ଜଳ ସାଙ୍ଗେ ପ୍ରତିକ୍ରିୟା କରସି, ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ କରସି। ସେଥିର୍ଲାଗି ସୋଡ଼ିୟମ ଆଉ ପୋଟାସିୟମକେ ସାଧା ବାୟୁମଣ୍ଡଳରେ ସେମାନେ ପ୍ରତିକ୍ରିୟା କରିପାରିବେ ପିଲାମାନେ। ହେଥିର୍ଲାଗି ଖାଲି ହାତେ ସୋଡ଼ିୟମକେ ଧରିକି ବାହାରେ ବୁଲବାରଟା ବି ବିପଦ ହେ। ଯଦି ଅକ୍ସିଜେନ୍ ଲେଭେଲ୍ ଯଦି କେନ୍ ଜାଗାରେ ଆର୍ଦ୍ରତା ଥିବା ବହୁତ ଥିବା ବେଲେ ସେ ଜାଗାରେ ଅକ୍ସିଜେନ୍ ଜଲିଯିବା, ହାତ ପୋଡ଼ିଯିବା, ଏନ୍ତା ଧରିକରି ବୁଲୁଥିବ, ମଜା ନାଇଁ ଲାଗେ। ସୋଡ଼ିୟମଟା ଡେଞ୍ଜରିୟସ୍ ଜିନିଷ, ବୁଝିହେଲା କି ନି? ହେଥିର୍ଲାଗି ସୋଡ଼ିୟମକେ ସବୁବେଲେ ଲ୍ୟାବୋରେଟୋରୀ ମାନଙ୍କୁ କିରୋସିନି ଭିତରେ ବୁଡ଼େଇକି ରଖା ହେଇଥିସି। କାଁ ହେଲେ ବୋଲେ ଅକ୍ସିଜେନ୍ ସାଙ୍ଗେ ସେ ରିଆକ୍ସନ୍ ନା କରବା ବୋଲି। ବୁଝିହେଲା ନା? ସୋଡ଼ିୟମ ପୋଟାସିୟମକେ କିରୋସିନି ଭିତରେ ଲ୍ୟାବୋରେଟୋରୀ ମାନଙ୍କୁ ବୁଡ଼େଇକରି ରଖା ହେଇଥିସି।
ତ ଏକ୍ସେପସନଟା ବୁଝିପାରିଥିବ, ଏକ୍ସେପ୍ଟଟା ବୁଝିପାରିଥିବ ପିଲାମାନେ। କିଏ କିଏ ହେଲେ? ପାରଦ ହେଲା, ଗାଲିୟମ, ସିସିୟମ, ସୋଡ଼ିୟମ, ପୋଟାସିୟମ। ଆଉ ଗୋଟେ ବିଲ ସୋର କରବ ପିଲେ, ଶକ୍ତ ନୁହେଁ ସେ ଜିଙ୍କ। ଜିଙ୍କ କେ ବିଲ ଆମେ ଯଦି ପିଟି ନେମା ବୋଲେ କୁରକୁଟି ହେଇଯିବା, ବିସ୍କୁଟ ଭଳିଆ ଜିନିଷଟେ ଜିଙ୍କ। ତାକେ ପଢ଼ିଛୁ ପିଲାମାନେ ଫାର୍ଷ୍ଟ ଚାପ୍ଟରରେ। ସୋର କର, ଜିଙ୍କ ପ୍ଲସ୍ H2SO4 କେନ୍ତା ହେଇଥିଲା ସୋର କର ରିଆକ୍ସନ୍ ପିଲେ, ହାଇଡ୍ରୋଜେନର ଉତ୍ପନ୍ନ ଗ୍ୟାସ୍ ନିର୍ଗମନରେ ଏଟାକେ ବତେଇଥିଲି ଭଲସେ। ଜିଙ୍କ ଗୋଟେ ଧାତୁ ଏ, କିନ୍ତୁ ଶକ୍ତ ନୁହେଁ, ଷ୍ଟ୍ରଙ୍ଗ ନୁହେଁ, ପିଟି ଦେବା ବେଲେ କୁରକୁଟି ହେଇଯିବା ପୁରା। ବୁଝିଲା କି ନା? ଠିକ୍ ଅଛି। ତ ଇ ମାନେ କେନ୍ତା ହେବେ? ଧାତୁ ଅଧାତୁ ଗୁଡ଼ିକ ଶକ୍ତ ନୁହନ୍ତି ଏନ୍ତା ନାଇଁ, ଅଧାତୁ ଗୁଡ଼ିକ ନରମ, ସଫ୍ଟ ମାନଙ୍କୁ ଏନ୍ତା ଭାଙ୍ଗି ପାରବ। ଯେନ୍ତାକି ଏକ୍ଜାମ୍ପଲ୍ ନା, ଏକ୍ଜାମ୍ପଲ୍ଟା କାଣା ପିଲାମାନେ? ଗ୍ରାଫାଇଟ୍। ଗ୍ରାଫାଇଟ୍ ଦେଖିଛ ପିଲାମାନେ? ତମର ସୀସା ଯେନ୍ ୟୁଜ୍ କରସନ୍, ଲେଖୁଥିବ, ଯାକି ନେବ, ଟିଚ୍ ଭାଙ୍ଗି ଆସେ କି ନି? ତ ଏଇଟା ଗୋଟେ ଅଧାତୁ ଏ ପିଲାମାନେ, ଗ୍ରାଫାଇଟ୍ଟା ଭାଙ୍ଗି ଆସି। ଏଇଟା ମାନେ ସଫ୍ଟ ଥିସନ୍, ମାନେ ଶକ୍ତ ନାଇଁ ଥାନ୍, ମାନେ ତାଙ୍କର ଭିତରେ ବଣ୍ଡଟା ଏତ୍କି ଷ୍ଟ୍ରଙ୍ଗ ନାଇଁ ଥାଏ। କିନ୍ତୁ ଏକ୍ସେପସନ୍ ପିଲାମାନେ, ସୋର କରବ, ହୀରା ବହୁତ ଷ୍ଟ୍ରଙ୍ଗ। ହୀରା ବ୍ୟତିକ୍ରମ ହୀରା ପିଲାମାନେ, ହୀରାଟା ବହୁତ ଷ୍ଟ୍ରଙ୍ଗ ରହେସି, ହୀରାଟା ବହୁତ ଷ୍ଟ୍ରଙ୍ଗ ରହେସି। ବୁଝିହେଲା ନା? ହୀରାଟା ବହୁତ ତାର ଭିତରେ କାର୍ବନ ଭିତରେ, ହଁ, ଦୁଇଟା କାର୍ବନର ଫର୍ମ ହେ। ଗ୍ରାଫାଇଟ୍ଟା ବି କାର୍ବନର ଗୋଟେ ଫର୍ମ ହେ, ହୀରାଟା ବି ଗୋଟେ କାର୍ବନର ଫର୍ମ ହେ, କିନ୍ତୁ ଗ୍ରାଫାଇଟ୍ଟା ଭାଙ୍ଗି ଯାସି ହୀରା ଭିତରେ, ହୀରାଟା ନାଇଁ ଭାଙ୍ଗି। ରିଜନ୍, ଗ୍ରାଫାଇଟ୍ର ତାର କାର୍ବନ ଭିତରେ ଷ୍ଟ୍ରଙ୍ଗ ବଣ୍ଡ କେତେଟା ଜାଗାରେ ନାଇଁ ଥାଏ, କିନ୍ତୁ ଏଇ ଜାଗାରେ ଷ୍ଟ୍ରଙ୍ଗ ବଣ୍ଡ ଥିସି, ଷ୍ଟ୍ରଙ୍ଗ ବଣ୍ଡ, ପୁରାପୁରି ବରକସ୍ ବଣ୍ଡ ଥିସି ସେଟା, ମାନେ ଭାଙ୍ଗବାର ଚାନ୍ସ ନାଇଁ ନ। ତାଙ୍କର ଭିତରେ ୱିକ୍ ବଣ୍ଡ ଥିସି, ୱିକ୍ ଭଣ୍ଡାର ଫୋର୍ସ ଥିସି ଗ୍ରାଫାଇଟ୍ରେ, ହୀରାରେ ଷ୍ଟ୍ରଙ୍ଗ ବଣ୍ଡ ଥିସି ତାଙ୍କର ଭିତରେ। ଠିକ୍ ଅଛି। ନେକ୍ସଟ ପଢ଼ମା 5 ନମ୍ବର ପଏଣ୍ଟରେ ପିଲାମାନେ। ନେ ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅଧିକ। ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଅଧିକ। ଗଳନାଙ୍କ ସ୍ଫୁଟନାଙ୍କ କାଣା ସାର୍?
ଆଚ୍ଛା, ଆଉ ଗଳନାଙ୍କ ବେଲେ କାଣା, ସ୍ଫୁଟନାଙ୍କ ବେଲେ କାଣା, ଏଇଟା ପଢ଼ା ହେଇଛେ। ଏଇଟା 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ ଯେବେ ହଉ ଗୋଟେ ଏଇଟା ପଢ଼ିଥିବ, ଗଳନାଙ୍କ ବେଲେ କାଣା, ସ୍ଫୁଟନାଙ୍କ ବେଲେ। ଫିର୍ ବି କହିଦେଉଛେ ପିଲାମାନେ, ଦେଖ, ସୋର କର ଏଇଟାକେ। ଗଳନାଙ୍କ ବେଲେ କାଣା? ନାଇଁ, ଗଳନାଙ୍କଟା ହେଲା ମେଲ୍ଟିଂ ପଏଣ୍ଟ କେନ୍ଟା ଗଳନାଙ୍କ ଏଟା ଗୋଟେ ଟେମ୍ପରେଚର। ଗଳନାଙ୍କ ଆଉ ସ୍ଫୁଟନାଙ୍କ ଗୋଟେ ଗୋଟେ ଟେମ୍ପରେଚର। କା ଟେମ୍ପରେଚରରେ ନାଇଁ, କଠିନ ପଦାର୍ଥଟେ ତରଳ ହେବାର୍ ଲାଗି ଯେତେ ତାପମାତ୍ରା ଦରକାର କରସି, ସେ ତାପମାତ୍ରାଟା ସେ ପଦାର୍ଥର ଗଳନାଙ୍କ ଏ। ବୁଝିହେଲା? କଠିନ ପଦାର୍ଥଟେ ତରଳ ହେବାର୍ ଲାଗି ଯେତେ ଟେମ୍ପରେଚର ଦରକାର କରସି, ଯେତେ ତାପମାତ୍ରା ଦରକାର କରସି, ସେଟା ତାର ଗଳନାଙ୍କ ଏ। ହେନ୍ତା ତରଳ ପଦାର୍ଥ ଫେର୍ ଗ୍ୟାସ୍ ହେବାର୍ ଲାଗି ଯେତ୍କି ତାପମାତ୍ରା ଦରକାର କରସି, ଯେତେ ତାପମାତ୍ରା ଦରକାର କରସି, ସେଟା ତାର ସ୍ଫୁଟନାଙ୍କ ଏ। ଯେନ୍ତା ଗୋଟେ ଏକ୍ଜାମ୍ପଲ୍ ଦେଇ ଦଉଛେଁ, ଦେଖ ପିଲାମାନେ, ବରଫ। ବରଫଟା କଠିନ ପଦାର୍ଥ, 0 ଡିଗ୍ରୀ ସେଲସିୟସରେ ସେଟା ତରଳ ଅବସ୍ଥା, ଜଳ ହେଇଆସି, ବରଫଟା ଜଳ ହେଇଆସି। ତ ଜଳର ଗଳନାଙ୍କ 0 ଡିଗ୍ରୀ ସେଲସିୟସ ବା ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ। ହେନ୍ତା ଜଳ ଫେର୍ 100 ଡିଗ୍ରୀ ସେଲସିୟସରେ ଗ୍ୟାସରେ ପରିଣତ ହେଇଆସି, ଜଳୀୟ ବାଷ୍ପରେ ପରିଣତ ହେଇଆସି, ଜଳୀୟ ବାଷ୍ପରେ ପରିଣତ ହେସି। ଅର୍ଥାତ୍ 100 ଡିଗ୍ରୀ ସେଲସିୟସଟା ତାର ସ୍ଫୁଟନାଙ୍କ ଏ ପିଲାମାନେ। I Hope କି ଏଇଟା ବୁଝି ହେଇଥିବା, ଗଳନାଙ୍କ ବେଲେ କାଣା, ସ୍ଫୁଟନାଙ୍କ ବେଲେ କାଣା। ଆଚ୍ଛା, ଆଉ ଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ବେଶୀ ପିଲାମାନେ। ଯେନ୍ତାକି ଆମର ରହୁଛି ଲୁହା। ଲୁହାର ଗଳନାଙ୍କ ପିଲାମାନେ, ତାର ଗଳନାଙ୍କ ହେଲା 1800 ଡିଗ୍ରୀ ସେଲସିୟସ। 1800 ଡିଗ୍ରୀ ସେଲସିୟସ ବହୁତ ବେଶୀ ପିଲାମାନେ। ବହୁତ ଗରମ କଲେ ଏକ ପାଏନ୍ ହେଇପାରବା। ଲୁହା କଠିନଟା ବହୁତ ଗରମ କଲେ ଏକ ପାଏନ୍ ହେଇପାରବା। କିନ୍ତୁ ଇନୁ ଏକ୍ସେପସନ୍ କାଣା ପିଲାମାନେ? ବ୍ୟତିକ୍ରମ କାଣା? ବ୍ୟତିକ୍ରମ ହେଲା କେନ୍ ଧାତୁର ଗଳନାଙ୍କ ସ୍ଫୁଟନାଙ୍କ କମ୍? ପାରଦ। ହେନ୍ତେ ତ ତରଳ ଅବସ୍ଥାରେ ଥିସି, ତାର ଗଳନାଙ୍କଟା କମ୍ ହେ ପିଲାମାନେ, ଠିକ୍ ଅଛି। ହେନ୍ତା ତାପରେ ଇଆଡ଼େ ପଢ଼ମା, ନେକ୍ସଟ ପଢ଼ମା। ଦେଖ, ଅଧାତୁ ଗୁଡ଼ିକର କିନ୍ତୁ ଗଳନାଙ୍କ ସ୍ଫୁଟନାଙ୍କ କମ୍। ଏଇଟା ଲେଖବ ପିଲାମାନେ, ଠିକ୍ ସେ ନୋଟ୍ ବନାବ ଏଇଟାକେ। ଅଧାତୁ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ଥାଏ, ମାତ୍ର ବ୍ୟତିକ୍ରମ ପିଲାମାନେ, ମାତ୍ର ବ୍ୟତିକ୍ରମ ହେଲା ସିଲିକନ୍। ସିଲିକନର ଗଳନାଙ୍କ ସ୍ଫୁଟନାଙ୍କ ବେଶୀ, କାର୍ବନର ବହୁତ ବହୁତ ବେଶୀ, ବୋରନର ବି ବେଶୀ ପିଲାମାନେ। ସିଲିକନ, କାର୍ବନ, ବୋରନ ଇ ତିନି ଲୋକର ଗଳନାଙ୍କ ସ୍ଫୁଟନାଙ୍କ ଅଧିକ। ଏଇଟା ଟିକେ ସୋର କରବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ସିଲିକନର ଗଳନାଙ୍କ ସ୍ଫୁଟନାଙ୍କ, କାର୍ବନର ଗଳନାଙ୍କ ସ୍ଫୁଟନାଙ୍କ, ବୋରନର ଗଳନାଙ୍କ ସ୍ଫୁଟନାଙ୍କ ବେଶୀ ହେ। ତ ନେକ୍ସଟ ପଢ଼ବା ପିଲାମାନେ। ଦେଖ, ଧାତୁ ଗୁଡ଼ିକର ତନ୍ୟତା ଗୁଣ ଥାଏ। ଧାତୁ ଗୁଡ଼ିକର ତନ୍ୟତା ଗୁଣ ଥାଏ। ଧାତୁ ଗୁଡ଼ିକର ତନ୍ୟତା ଗୁଣ ଥାଏ। ତନ୍ୟତା ଗୁଣ କାଣା? ନାଇଁ, ଗୋଟେ ଆମେ ଧାତୁକେ ଟାନି କରି ଆମେ ପତଲା ତାର ବନେଇ ପାରମା, ତାର ପ୍ଲସ୍ ମାଇନସ୍ ଏନ୍ତା ତାର ବନେଇ ପାରମା, ବୁଝିଲା କି? ଗୋଟେ ପତଲା ତାରରେ ପରିଣତ କରିପାରମା ଗୋଟେ ଧାତୁକେ। ଧାତୁ ଅତି ପତଲା ହୋଇ ତାର ହେବା ଗୁଣକୁ ତାର ତନ୍ୟତା ଗୁଣ ବୋଲି କୁହାଯାଏ ପିଲାମାନେ। ତନ୍ୟତା ଗୁଣ ବୋଲେ କାଣା? ଗୋଟେ ଧାତୁଟେ ପତଲା ତାର ହେବାର ଗୁଣକେ ତାହାକେ ତାର ତନ୍ୟତା ଗୁଣ ବୋଲି କୁହାଯାଏସି। ମ୍ୟୁଜିକଟା ବିଲ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବା ପିଲାମାନେ, ମାଫ କରବ ଏଥିଲାଗି, ବାହାରେ ଚାଲିଛେ, ପ୍ରୋଗ୍ରାମ ଚାଲିଛେ, ଶୁଭୁଛେ ବେଲେ ତାର ଆଡ଼େ ଡିଷ୍ଟର୍ବ ନାଇଁ ହବା, ମୋର୍ କଥାକେ ଟିକେ ଧ୍ୟାନ ଦିଅ, ଠିକ୍ ଅଛି। ତ ଧାତୁ ଗୁଡ଼ିକର ତନ୍ୟତା ଗୁଣ ଥିସି ପିଲାମାନେ। ଦେଖ, ଯେନ୍ତାକି ଏକ୍ଜାମ୍ପଲ୍ରେ ନଉଛେ ଏଠାନେ, ଏକ୍ଜାମ୍ପଲ୍ କେନ୍ଟା ହେବା? ଏକ୍ଜାମ୍ପଲ୍ ସୁନା। ସୁନାର ତନ୍ୟତା ଗୁଣ ବହୁତ ବେଶୀ ପିଲାମାନେ। ସୁନା, ଗୋଲ୍ଡର ତନ୍ୟତା ଗୁଣ ବହୁତ ବେଶୀ। ତୁମେ 2 ଗ୍ରାମ ସୁନାରୁ ଖାଲି ଜଷ୍ଟ, ସରି, 1 ଗ୍ରାମ ସୁନାରୁ, 1 ଗ୍ରାମ ସୁନାରୁ 2 କିଲୋମିଟରର, ତମେ 2 କିଲୋମିଟରର ତାର ବନେଇ ପାରବ ପିଲାମାନେ। ଖାଲି ଜଷ୍ଟ 1 ଗ୍ରାମ ସୁନାରୁ 2 କିଲୋମିଟରର ତାର ବନେଇ ପାରମା ଆମେ ବୋଲେ ସୁନାର ତନ୍ୟତା ଗୁଣ ବହୁତ ବେଶୀ ପିଲାମାନେ, ବୁଝିଲା? ସୁନାର ତନ୍ୟତା ଗୁଣ ବହୁତ ବେଶୀ। କିନ୍ତୁ ଇନୁ ବ୍ୟତିକ୍ରମ କାଣା ହେବା ପିଲାମାନେ? ବ୍ୟତିକ୍ରମ କହ, କହିବ କହ। ହଁ, ପାରଦରେ ନାଇଁ ହୁଏ। ପାରଦଟା ଏନ୍ତେ ତ ଲିକ୍ୱିଡ଼ ଥିସି, ହେଇପାରବା? ପାରଦରେ ନାଇଁ ହୁଏ। ଗାଲିୟମ ସିସିୟମର ବି ନାଇଁ ହୁଏ, ଏନ୍ତା ସୋଡ଼ିୟମର ବି ନାଇଁ ହୁଏ, ପୋଟାସିୟମର ବି ନାଇଁ ହୁଏ, ହଁ, ଜିଙ୍କର ବି ନାଇଁ ହୁଏ। ଫାଟିଯିବା ନା, ସେ ଶକ୍ତ ନୁହେଁ ସେ। ତ ଇମାନଙ୍କର ବ୍ୟତିକ୍ରମରେ ଯିବି ପିଲାମାନେ। ନେକ୍ସଟ ଇଆଡ଼େ ହେନ୍ତା ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକର ତନ୍ୟତା ଗୁଣ ନଥାଏ ପିଲାମାନେ, ତାଙ୍କର ତନ୍ୟତା ଗୁଣ ନଥାଏ। କିନ୍ତୁ ଏକ୍ସେପସନରେ ସୋ କରବ, ବ୍ୟତିକ୍ରମ ହେଲା କାର୍ବନର ଯୌଗିକ। କାର୍ବନର ଯଦି ଯୌଗିକମାନଙ୍କୁ ୟୁଜ୍ କରୁଥିବା ବେଲେ ହେଇପାରେ, ମେ ବି ସେ ତାକୁ ଆମେ ୟୁଜ୍ କରି କରି ତାର ବନେଇ ପାରମା। ଇଲେକ୍ଟ୍ରିକ୍ ଝଟକା ମାରିପାରେ ତା ଯଦି କାର୍ବନ ହେଇଯାଇଥିବା, କେନ୍ ଜାଗାରେ କଲଙ୍କି ଲାଗିଥିବା, ଖାଲି କାର୍ବନର ଗୋଟେ ପ୍ଲେଟ୍ ଆଣବ, ସେତିକି ତାର ଭଳିଆ ୟୁଜ୍ କରବ, ଡେଞ୍ଜର ପିଲାମାନେ, ନା ଟାଣିବ ସେଟାକେ, ଠିକ୍ ଅଛି। ତାପରେ ନେକ୍ସଟ ପଢ଼ମା। ହଁ, ଆଉ ଗୋଟେ ବି ଇନୁ ଇ ଜାଗାରେ ଏକ୍ଜାମ୍ପଲ୍ରେ ସୋର କରିଥିବା ପିଲାମାନେ, ଆଉ ଗୋଟେ ବଢ଼ିଆ ଜିନିଷଟେ ଇହାଦେ ମୋର୍ ସୋର ହେଲା। ନାଇଁ, ସୁନା ଯେନ୍ତା ତାର କ୍ୱାଲିଟି ଅଛି ଯେ 1 ଗ୍ରାମ ସୁନାକେ 2 କିଲୋମିଟର ହେନ୍ତା କରିପାରମା, କିନ୍ତୁ ଟଙ୍ଗଷ୍ଟନ ଟଙ୍ଗଷ୍ଟନକେ ବେଲେ ଆମେ ଇନଭିଜିବୁଲ୍ ହେବାର୍ ତକ୍, ଅଦୃଶ୍ୟ ହେବାର୍ ତକ୍ ଆମେ ତାର ବନେଇ ପାର୍ମା। ଟଙ୍ଗଷ୍ଟନ ଗୋଟେ ଧାତୁ ଏ, ଯେନ୍ ଧାତୁକେ ବ୍ୟବହାର କରିକରି ଆମେ ତାହାକେ ଇନଭିଜିବୁଲ୍ ହେବାର୍ ତକ୍ ତାରରେ ପରିଣତ କରିପାର୍ମା। ଠିକ୍ ଅଛି। ନେକ୍ସଟ 7 ନମ୍ବର ପଏଣ୍ଟ ପଢ଼ମା ପିଲାମାନେ। 7 ନମ୍ବର ଆମର ଭୌତିକ ଧର୍ମରେ ପଢ଼ମା ନାଇଁ, ଧାତୁମାନଙ୍କର ନମନୀୟତା ଗୁଣ ଥାଏ। ନମନୀୟତା ଗୁଣ, ନମନୀୟତା ଗୁଣ ଥାଏ ଧାତୁ ଗୁଡ଼ିକର ନମନୀୟତା ଗୁଣ। ନମନୀୟ ବୋଲେ କାଣା? ନମନୀୟ ବୋଲେ ନଇଁ ଯିବାଟା, ଅର୍ଥାତ୍ ଗୋଟେ ଧାତୁକେ ଆମେ ପିଟି କରି ତାକେ ପତଲା ଚାଦର ପରିଣତ କରିପାର୍ମା, କଢ଼େଇ ତିଆରି କରିପାର୍ମା, କଢ଼େଇ, ପ୍ଲେଟ୍, ତାୱା ଏନ୍ତାଟା ତିଆରି କରିପାର୍ମା। ଗୋଟେ ଧାତୁକେ ପିଟି ପିଟି ପତଲା ଚାଦରରେ ପରିଣତ କରବାଟା ପିଲାମାନେ ତାର ନମନୀୟତା, ଧାତୁର ନମନୀୟତା ଗୁଣ।
ପିଲାମାନେ, ମୋର ଏଇ ଜାଗାରେ ସୋର୍ ହଉଛି ଯେ ଯେତେବେଲେ ଆମେ ପଢ଼ୁଥିଲୁ କ୍ଲାସ୍ 10ରେ, ସେ ଟାଇମ୍ରେ କାଣା ହଉଥିଲା, ମଜା କରବାର୍ ଲାଗି ଯେତେବେଲେ ପଢ଼ି ଯାଉଥିଲୁ, ଡୁଙ୍ଗରିପାଲି ପଢ଼ି ଯାଉଥିଲୁ, ତ ସେନୁ ଟ୍ରେନ୍ ଲାଇନ୍ରେ କାଁ କରୁ, ଏକ ଟଙ୍ଗି ମାନେ ଆମର ବେଲେ ବଢ଼ିଆ ଚଲୁଥିଲା, 50 ପଇସା ବି ଚଲୁଥିଲା। ଏକ ଟଙ୍ଗିକେ କାଁ କରୁ, ସେଲୋ ଟେପ୍ ଦେଇକି ଟିକେ ଲଟକେଇ ଦଉ ଟ୍ରେନ୍ ଲାଇନ୍ରେ ଏଇଟା, ଆଉ ଟ୍ରେନ୍ ଚେପେଇ ଦଉ ବୋଲେ ସେ ପଇସାଟା କାଣା ହୁଏ, ଚେପ୍ଟା ହେଇଯାଏ। ମଜା ଲାଗେ ପିଲାମାନେ ସେଟା ଆମକୁ ଖେଲବାର୍ ଲାଗି। ଆମେ ଏନ୍ତା ଖେଲୁଥିଲୁ। କେନ୍ ପଇସାଟା ଚେପ୍ଟା କାହିଁ ହଉଥିଲା? ଛିଡ଼ି ନାଇଁ ହଉଥି, କୁରକୁଟି ନାଇଁ ହଉଥି ପିଲାମାନେ। ପଇସାଟା ଯେନ୍ ଚେପ୍ଟା ହେଇଥିଲା, ରିଜନ୍ ସେଟା ଧାତୁରେ ତିଆରି ପଇସାଟା, ବୁଝିଲା କି? ବୋଲେ ସେଥିର୍ଲାଗି କାଣା ହଉଥିଲା, ଧାତୁଟା ଛିଡ଼ି ନାଇଁ ଯାଏ ସେଟା। ତାହାକେ ଆମେ ଯଦି ପିଟମା, ପ୍ରେସର ଦେମା, ସେଟା ପତଲା ଚାଦରରେ ପରିଣତ ହେଇପାରବା। ବୋଲେ ଧାତୁର ପତଲା ଚାଦରରେ ପରିଣତ ହେବା ଗୁଣକେ ତାର ନମନୀୟତା ଗୁଣ ବୋଲି କୁହାହେସି। ଧାତୁର ଏଇ ଗୁଣ ଥିସି ଯେ ସେ ନମନୀୟ କରା। ଗୋଟେ ଇଟାଟେ ନମନୀୟ ଏ କେଁ ପିଲାମାନେ? କାହିଁଲେ ବୋଲେ ସେଟା ଧାତୁ ନୁହେଁ ସେ, ବୁଝିଲା କି ନାଇଁ? ତାକେ ପିଟମା ବେଲେ କୁରକୁଟି ହେଇଯିବା, କିନ୍ତୁ ଲୁହାକେ ପିଟି ପିଟି ପତଲା ଚାଦର ଆମେ କରିପାରମା। ସେଟା ତାର ନମନୀୟତା ଗୁଣ ପିଲାମାନେ।
ତ ହେନ୍ତା ନମନୀୟତା ଗୁଣ ଥିସି ପିଲାମାନେ। ତାର ଏକ୍ଜାମ୍ପଲ୍ ତ ଏଥିରେ କାଣା କହେମି ପିଲାମାନେ, ତାର ବ୍ୟତିକ୍ରମ କାଣା ବା ବ୍ୟତିକ୍ରମ ଏଇ ସବୁ ହେଇଯିବା ପିଲାମାନେ। ପାରଦ ହେବା, ସୋଡ଼ିୟମ ହେବା, ପୋଟାସିୟମ ହେବା, ଜିଙ୍କ୍ ହେବା, ଏଇଟା ମାନେ ସବୁ ଏଇ ଜାଗାରେ ହେଇପାରବା। ତାର ବ୍ୟତିକ୍ରମରେ ସବୁ ପିଲାମାନେ ସୋର କରବ ଏଟାକେ। ଆଉ ନମନୀୟତା ଗୁଣ ବି ପିଲାମାନେ ଆମର ସୁନା ଆଉ ରୂପାର ବହୁତ ଥିସି। ସୁନା ରୂପାର ନମନୀୟତା ଗୁଣ ବହୁତ ବେଶୀ ଥିସି। ସୁନା ବି ଥିସି, ରୂପାର ବି ନମନୀୟତା ଗୁଣ ବହୁତ ବେଶୀ ଥିସି। ବ୍ୟତିକ୍ରମଟା ପାରଦ ହେବା, ସୋଡ଼ିୟମ ହେବା, ପୋଟାସିୟମ ହେବା, ଜିଙ୍କ୍ ହେବା, ଇତାରଟା ବି ହେଇପାରବା ପିଲାମାନେ। ହେନ୍ତା ଇନୁ ଲେଖିପାରମା, ଅଧାତୁ ଗୁଡ଼ିକର ନମନୀୟତା ଗୁଣ ନଥାଏ, ତାକର ନମନୀୟତା ଗୁଣ ନାଇଁ ଥାଏ ପିଲାମାନେ। ଠିକ୍ ଅଛି। ମାନେ ନମନୀୟ ନୁହେଁ ସେ, ପିଟି ପିଟି ପତଲା ଚାଦର କରି ନା ପାର ଅଧାତୁ ମାନଙ୍କୁ। ଅକ୍ସିଜେନକେ ପିଟି ପିଟି କଢ଼େଇ ବନେଇ ପାରବ କେ? ନା ପାର। ଠିକ୍ ଅଛି। ଯାହା ଯାହା ଗ୍ୟାସ୍ ଅଛନ୍, ଗ୍ୟାସ୍ର କଢ଼େଇ ତୁମେ ଦେଖିଛ ନା? ଠିକ୍ ଅଛି ପିଲାମାନେ, 8 ନମ୍ବର ପଏଣ୍ଟରେ ପଢ଼ମା। 8 ନମ୍ବର କମେଡ଼ି କରୁଛନ୍ କହିବେ ଆରେ। ଠିକ୍ ଅଛି। ହଁ, ଆମେ ତାପରେ ନେକ୍ସଟ ପଢ଼ମା ପିଲାମାନେ, ନେକ୍ସଟ ପଏଣ୍ଟରେ ପଢ଼ମା। ହଁ, ଏଠାନେ ଗୋଟେ ଭଲ୍ ଜିନିଷଟେ ଯେନ୍ ଥିବ, ଯେନ୍ ପଢ଼ାଲି ତୁମକୁ ଶକ୍ତ ବୋଲି ଯେନ୍ କହିଲି, ହେ କେସ୍ରେ ଆମର ଧାତୁ ଗୁଡ଼ିକ ଭଙ୍ଗୁର ନେସେ ପିଲାମାନେ। ଯେନ୍ତାକି ଜିଙ୍କ୍, ଜିଙ୍କଟା ଗୋଟେ ଭଙ୍ଗୁର ଧାତୁ ଏ। ଜିଙ୍କଟା ଗୋଟେ ଭଙ୍ଗୁର ଧାତୁ ଏ ପିଲାମାନେ। ଜିଙ୍କ୍ ପିଟମା ବେଲେ ଭାଙ୍ଗି ଯାଏସି, ସେଟା ବିସ୍କୁଟ ଭଳିଆ ଏ ଜିଙ୍କଟା। ସୋର କରବା ହେ ଜାଗାରେ ଜିଙ୍କଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ। ଜିଙ୍କଟା ଭଙ୍ଗୁର ଧାତୁଟେ ହେଲା। ଠିକ୍ ଅଛି। ନେକ୍ସଟ ପଢ଼ମା 8 ନମ୍ବର ପଏଣ୍ଟ, ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ। ବିଦ୍ୟୁତର ସୁପରିବାହୀ। ତାପ ଓ ବିଦ୍ୟୁତର ସୁପରିବାହୀ କିଏ ପିଲାମାନେ? ଏଟା ଧାତୁ ମାନେ। ଧାତୁ ମାନେ ତାପ ଆଉ ବିଦ୍ୟୁତର ସୁପରିବାହୀ ଏ ପିଲାମାନେ। ବହୁତ ବଢ଼ିଆ, ମାନେ good conductor of electricity and heat and electricity। କେନ୍ ମାନେ? ଧାତୁ ମାନେ good conductor of heat and electricity। ବହୁତ ବଢ଼ିଆ। ତାଙ୍କର ଦ୍ୱାରା ତାମାନେ ତାପ ଆଉ ବିଦ୍ୟୁତ ଫ୍ଲୋ ହେଇପାରବା। ରନ୍ଧା ବଢ଼ା କଲା ବେଲକେ ଯଦି ତମର ପାତିଆଟା ରଖିଦେଇଛ କଢ଼େଇ ଥିନା, ରାନ୍ଧୁଛ, ବନେଇ ଗଲାନ ତଲାଡ଼ୁ ଯେ ତତୁଛି ଆର୍ ପାତିଆକେ ଧରି ପକାଲ, ହାତଟା ପୁଡ଼ିଯିବା ପିଲାମାନେ। ଠିକ୍ ଅଛି। କାହିଁକି ବୋଲେ ସେଟା ବି ଧାତୁର ତିଆରି, ଧାତୁରେ ତିଆରି, ଆଉ ଧାତୁରେ ତାପ ବି ପରିବାହୀ ଏ। ଧାତୁରେ ତାପ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଫ୍ଲୋ ହେଇପାରବା। ଠିକ୍ ଅଛି। ତ ଏଠାନେ ଏକ୍ସେପସନ୍ ସୋର କରବ, ବ୍ୟତିକ୍ରମ କାଣା? ବ୍ୟତିକ୍ରମ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଟଙ୍ଗଷ୍ଟନଟା। ଟଙ୍ଗଷ୍ଟନ ଗୋଟେ ଏନ୍ତା ଧାତୁ ଏ ଯିଏକି ତାପର କୁପରିବାହୀ ଏ। ତାପ ସେଥିରେ ଫ୍ଲୋ ନାଇଁ। 10 ଟଙ୍କିଆ ବଲ୍ବରେ ଲାଗିଥିସି ପିଲାମାନେ, ବହୁତ ତାପ ସେ ସହି ପାରସି। ପୁରାପୁରି ବହୁତ ପତଲା କିନ୍ତୁ କେତନିଟେ ତାପ ସେ ସହି ପାରସି। କିଏ? ଟଙ୍ଗଷ୍ଟନ ପିଲାମାନେ, ସୋର କରବ। ଟଙ୍ଗଷ୍ଟନଟା ବଲ୍ବରେ ଲାଗିଥିସି ପିଲାମାନେ। ବଲ୍ବରେ ଯେନ୍ ଫିଲାମେଣ୍ଟ ଲାଗିଥିସି, ସ୍ପ୍ରିଙ୍ଗ ଭଳିଆଟା ଦେଖିଥିବ, ହେଟା ଟଙ୍ଗଷ୍ଟନ ୱାୟାର, ହେଟା ତାପର କୁପରିବାହୀ ଏ। ଠିକ୍ ଅଛି। ନେକ୍ସଟ, ଅଧାତୁ ଗୁଡ଼ିକ ବ୍ୟାଡ୍ କଣ୍ଡକ୍ଟର, ତାପ ବିଦ୍ୟୁତର କୁପରିବାହୀ। କୁପରିବାହୀ ମାନେ ତାପ ଓ ବିଦ୍ୟୁତର କୁପରିବାହୀ। ଅଧାତୁ ମାନେ ତାପ ଓ ବିଦ୍ୟୁତର କୁପରିବାହୀ, bad conductor of heat and electricity ବୋଲି। କିନ୍ତୁ ଇନ ଏକ୍ସେପସନ୍ ପିଲାମାନେ, ବ୍ୟାଡ୍ କଣ୍ଡକ୍ଟର କେତେଟା ଅଛନ୍ ଦେଖ ପିଲାମାନେ। ଗ୍ରାଫାଇଟ୍ରେ ତୁମର ବିଦ୍ୟୁତ ସ୍ରୋତ ପ୍ରବାହ ହେଇପାରବା ପିଲାମାନେ। ହେନ୍ତା କାର୍ବନର ବି କେତେଟା ଯୌଗିକ, କାର୍ବନର ଯୌଗିକ ମାନେ ବିଲ ଇଲେକ୍ଟ୍ରିସିଟି ଫ୍ଲୋ କରେଇ ପାରବେ। ଏଇଟା ସୋର କରବ, ଗ୍ରାଫାଇଟ୍ରେ ଲାଇନ୍ ଫ୍ଲୋ ହେସି, ଆଉ କାର୍ବନର କେତେଟା ଯୌଗିକରେ ବି ଲାଇନ୍ ଆମର ଫ୍ଲୋ କରି ପାରବା, ଠିକ୍ ଅଛି। ହଁ, ଇନୁ କୁପରିବାହୀଟା ବୁଝି ନାଇଁ ହେବାର ଆଜ୍ଞା, ଏକ୍ଜାମ୍ପଲ୍ ମାନେ କେନ୍ଟା ଗ୍ୟାସ୍ ଥିନ୍ ତୁମେ ଲାଇନ୍ ପଠେଇ ପାରବ କେଁ? ଅକ୍ସିଜେନ୍ ବିଦ୍ୟୁତ ତୁମର ବାହାରେ ଯଦି ବଲ୍ ଜଲୁଛେ, ତୁମକୁ ଝଟକା ମାରବା ଅକ୍ସିଜେନ୍ ଥାଇକରି? ନାଇଁ ମାରେ ପିଲାମାନେ। ଏଇଟା ହଁ, ତାର ଏକ୍ଜାମ୍ପଲ୍ରେ ବିଭିନ୍ନ ପ୍ରକାର ଗ୍ୟାସ୍ ମାନେ ହେଇପାରବା। ହୀରା ଥିନ୍ ବିଲ ତୁମର ଲାଇନ୍ ନାଇଁ ଯାଏ ପିଲାମାନେ। ଏଇଟା ତାର ଏକ୍ଜାମ୍ପଲ୍ ମାନେ ବା ତାର ଏକ୍ଜାମ୍ପଲ୍ ଏଥିଲାଗି ନା ଲେଖବାର। I Hope କି ଠିକ୍ ଠାକ୍ ବୁଝି ହଉଥିବା। ତ ଭିଡ଼ିଓକେ ଲାଇକ୍ କରିଦିଅ ପିଲାମାନେ, ଯଦି ବୁଝି ବୁଝା ଠିକ୍ ସେ ପାରୁଛ। ମୋତେ ବି ଟିକେ ଜୋସ୍ ଲାଗ୍ବା ଏନ୍ତା ଭିଡ଼ିଓ ମାନେ ଆଗକେ ଦେବା ଲାଗି। ଆଉ ଇଟା ସିଓର ସେୟାର କରବ ତୁମର ସାଙ୍ଗମାନଙ୍କ ସାଙ୍ଗେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବ ଭିଡ଼ିଓଟାକେ, ଲିଙ୍କକେ, ଯାହାର ଦ୍ୱାରା କି ଭିଡ଼ିଓଟା ବହୁତ ପିଲାମାନଙ୍କ ନିକେ ପହଞ୍ଚି ପାରବା, ଠିକ୍ ଅଛି। ବହୁତ ପରିଶ୍ରମରେ ଭିଡ଼ିଓଟା ବନା ହଉଛି ପିଲାମାନେ। ଧାତୁ ଗୁଡ଼ିକ ସାଧାରଣତଃ କ୍ୟାଟାୟନ ଆୟନ ଦିଅନ୍ତି, ଆୟନ ଥାନ୍ତି, ଲେକିନ୍ ଦିଅନ୍ତି, ଥାନ୍ତି ସମାନ କଥା। କ୍ୟାଟାୟନ ଆୟନ ଥାନ୍ତି ପିଲାମାନେ। କ୍ୟାଟାୟନ ବେଲେ କାଣା? ଇଲେକ୍ଟ୍ରୋ ପଜିଟିଭ। କ୍ୟାଟାୟନ ବେଲେ ହେଲା ଇଲେକ୍ଟ୍ରୋ ପଜିଟିଭ। ଇଲେକ୍ଟ୍ରୋ ପଜିଟିଭ ବେଲେ କାଣା ପିଲାମାନେ? ଏମାନଙ୍କର ଚାର୍ଜଟା ପଜିଟିଭ ହେ। କାଟା ଏଇଟା ଧାତୁ ମାନଙ୍କର। ଯେନ୍ତାକି ଦେଖ, ଏଇଟା ଟିକେ ବୁଝମା। ଏଇଟା ସୋଡ଼ିୟମ। ସୋଡ଼ିୟମର ନମ୍ବର କେତେ ପିଲାମାନେ? ତାର ନମ୍ବର ହେଲା 11। ତାର ଭିତରେ ପ୍ଲସ୍ ଥିବା 11ଟା। ସୋଡ଼ିୟମର ଭିତରେ କେତେଟା ପ୍ଲସ୍ ଥିବା ପିଲାମାନେ? ପ୍ରୋଟନ୍ ଥିବେ, ପ୍ଲସ୍ ଥିବେ କେତେଟା? 11ଟା ଥିବେ। ତାର ବାହାରେ ଇଲେକ୍ଟ୍ରନ୍ କେତେଟା ବୁଲୁଥିବେ ପିଲାମାନେ? ତାର ବାହ୍ୟତମ କକ୍ଷରେ ଫାର୍ଷ୍ଟ ସେଲ୍ରେ ଯୁଡ଼େ ଇଲେକ୍ଟ୍ରନ୍ ବୁଲୁଥିବା, 2 ନମ୍ବର ସେଲ୍ରେ 8ଟା, 1, 2, 3, 4, 5, 6, 7, 8ଟା। ଆଉ 3 ନମ୍ବର ସେଲ୍ରେ ପିଲାମାନେ ଗୁଟେ ଇଲେକ୍ଟ୍ରନ୍ ବୁଲୁଥିବା। ଏନ୍ତା ହିସାବେ ଆମର ଇଲେକ୍ଟ୍ରନ୍ ମାନେ ବୁଲୁଥିବେ। ଇଲେକ୍ଟ୍ରନ୍ ଟୋଟାଲ୍ ଥିବେ କେତେଟା ପିଲାମାନେ? 11ଟା। କିନ୍ତୁ ଯେତେବେଲେ କାଁ କରସି, ଗୁଟେ ଇ ଦେବାଟା ତାକେ ସହଜ ହେସି। ଗୁଟେ ଇଲେକ୍ଟ୍ରନ୍ ଯଦି ଦେଇଦେବା, ତାର ପ୍ରୋଟନ୍ ହେବା କେତେଟା ପିଲାମାନେ? 11ଟା। ପ୍ରୋଟନ୍ କାହାକେ ନାଇଁ ଦେ, କିନ୍ତୁ ଇଲେକ୍ଟ୍ରନ୍ ଜଣକେ ଦେଇଦେଲା, ଇଲେକ୍ଟ୍ରନ୍ ହେଇଯିବା 10। ତ ଏଇ କେସ୍ରେ ଇତାର ଚାର୍ଜ କାଣା ହେସି ପିଲାମାନେ? ପ୍ଲସ୍ ଦେଖ ଗୁଟେ ଅଧିକା ହେଲା, ହେଥିର୍ ଲାଗି ସୋଡ଼ିୟମଟା ପ୍ଲସ୍ ହେସି। ସୋଡ଼ିୟମଟା ହେନ୍ତା ପ୍ଲସ୍ ହେସି। ମ୍ୟାଗ୍ନେସିୟମ୍ ହେନ୍ତା ପିଲାମାନେ 2+ ହେସି। ଏନ୍ତା ଏକ୍ଜାମ୍ପଲ୍ ମାନେ ବହୁତଟେ ନେଇ ପାରମା ପିଲାମାନେ। ଯାହା ବି ଧାତୁ ଅଛନ୍ ସମକିର ପ୍ଲସ୍, ସଭେ ପ୍ଲସ୍ର ଥିସନ୍, କ୍ୟାଟାୟନ୍ ଥିସନ୍, ଇଲେକ୍ଟ୍ରୋ ପଜିଟିଭ୍ ଥିସନ୍। ହେନ୍ତା ଅଧାତୁ ଗୁଡ଼ିକ ଏନାୟନ ଆୟନ ଥାନ୍ତି। ଯେନ୍ତାକି ପିଲାମାନେ ଦେଖ, କ୍ଲୋରିନ୍ଟା ମାଇନସ୍ ଦେଖିଥିବ, ଏଇଟା ଗୋଟେ ଧାତୁ କ୍ଲୋରିନ୍ଟା। ଅକ୍ସିଜେନ୍ ବି ଦେଖିଥିବ, O2ଟା 2- ଦେଖିଥିବ। ଦେଖି ଅକ୍ସିଜେନ୍, ନାଇଟ୍ରୋଜେନ୍ ସବୁ ଏଇଟା ମାନେ ମାଇନସ୍ ଚାର୍ଜ ମାନେ ଥିସି ପିଲାମାନେ, ମାନେ ଏନାୟନ ଆୟନ ସୃଷ୍ଟି କରସନ୍, ଠିକ୍ ଅଛି। ଏନାୟନ ସୃଷ୍ଟି କରସନ୍ କେନ୍ ପିଲାମାନେ ଏଇଟା ଅଧାତୁ ମାନେ, ଠିକ୍ ଅଛି। ହଁ, ଇନୁ ଏକ୍ସେପସନ୍ ହେଇପାରବା। ଏଠାନେ H+, ହାଇଡ୍ରୋଜେନଟା ପ୍ଲସ୍ ଥିସି ପିଲାମାନେ, ହାଇଡ୍ରୋଜେନଟା ପ୍ଲସ୍ ଥିସି, ହାଇଡ୍ରୋଜେନଟା ପ୍ଲସ୍ ଥିସି। ଏଇଟା ତାର ଏକ୍ସେପସନ୍ ହେଇପାରବା, ଏକ୍ସେପ୍ଟରେ ହେଇପାରବା ପିଲାମାନେ। ହାଇଡ୍ରୋଜେନଟା ପ୍ଲସ୍ ଥିସି, ଏଟା କି ଜାଣିଥିବ ବି, ଏଇଟା ତାର ଏକ୍ସେପସନ୍ ହେଇପାରବା। ନେକ୍ସଟ ଆଉ ଗୋଟେ ପଏଣ୍ଟ ବି, ଲାଷ୍ଟ ପଏଣ୍ଟ 10 ନମ୍ବରଟା ଲେଖି ଦଉଛେଁ। ବେଶୀ ହେଇଗଲା ନା ପିଲାମାନେ? 10ଟା ପଏଣ୍ଟ ଲେଖମା କି ନାଇଁ ଲେଖମା? ହଁ, ଠିକ୍ ଅଛି, ଲାଷ୍ଟ 10 ନମ୍ବର ପଏଣ୍ଟ ଲେଖିନ, ଅଧିକା ପିଲା ନାଇଁ ପଢ଼ାବାକେ ଚାହେଁବା। ଧାତୁ ଗୁଡ଼ିକ ମୋନୋ ଏଟମିକ୍ ଆୟନ, ଧାତୁ ଗୁଡ଼ିକ ମୋନୋ ଏଟମିକ୍ ଆୟନ, ଧାତୁ ଗୁଡ଼ିକର ମୋନୋ ଏଟମିକ୍ ଆୟନ ଥାଏ। ଏନ୍ତା ନୋଟ୍ ଲେଖ ପିଲାମାନେ, ଧାତୁ ଗୁଡ଼ିକର ମୋନୋ ଏଟମିକ୍ ଆୟନ ଥାଏ। ଆଉ ଏଥିରେ ମୁଇଁ ଲେଖିଦେଉଛେ କ୍ଲିୟର ହିସାବେ, ଅଧାତୁ ଗୁଡ଼ିକର ପଲିଏଟମିକ୍ ଆୟନ ଥାଏ। ଆଚ୍ଛା, ପଲିଏଟମିକ୍ ବୋଇଲେ କାଣା ଆଉ ମୋନୋ ଏଟମିକ୍ ବୋଇଲେ କାଣା? ନାଇଁ, ପଲିଏଟମିକ୍ ବୋଇଲେ ପିଲାମାନେ ଦେଖ, ପଲିଏଟମିକ୍ର ମିନ୍ସ ହେଲା ଏମାନଙ୍କର ଏଟମିସିଟିଟା, ଏଟମିସିଟି ଅର୍ଥାତ୍ କାଣା ପିଲାମାନେ ଦେଖ, କ୍ଲୋରିନ୍ କେ କେତେବେଲେ ଏନ୍ତା ଯେନ୍ ଲେଖିଛେ ଏନ୍ତା କେଭେ ନାଇଁ ଥାଏ ପିଲାମାନେ, Cl ଖାଲି ନାଇଁ, Cl2 ଫର୍ମରେ ଥିସି। କ୍ଲୋରିନ୍ଟା Cl2 ଫର୍ମରେ ରହେବା, ହେନ୍ତା ଅକ୍ସିଜେନଟା O2 ଫର୍ମରେ ଥିବା, ନାଇଟ୍ରୋଜେନଟା N2 ଫର୍ମରେ ଥିବା, ଓଜୋନଟା O3 ଫର୍ମରେ ଥିବା। ଏନ୍ତା ତାମାନେ ଏମାନେ ଏକଲା ନାଇଁ ଥାନ୍, ମାନେ ଯୁଡ଼ି ଯୁଡ଼ି ହିସାବେ ଡରହା ମାନେ ଦୁଇଟା ତିନିଟା ପିରିକେ ମିଶିକରି H2 ଫର୍ମରେ ଥିବା, ଦେଖିଥିବ ପିଲାମାନେ। ହେନ୍ତା ଏନ୍ତା ଏମାନେ 2, 3 ଏନ୍ତା ତାଙ୍କର ଦୁଇଟା ତିନିଟା ଏଟମ୍ ହେଲେ ଯାଇ ମିଶିକିରି ମାନେ ରହେସନ୍, ହେଥିର୍ଲାଗି ମାନେ ପଲି ଏଟମିକ୍ ଆୟନ। କିନ୍ତୁ ଧାତୁ ମାନେ ପିଲାମାନେ ମୋନୋ ଏଟମିକ୍, ମୋନୋ ବେଲେ ସିଙ୍ଗିଲରେ ମାନେ ପାଇପାରବ। ଏନ୍ତା ସୋଡ଼ିୟମ Na ଥିବା, ଖାଲି ଜାଗାରେ ସୋଡ଼ିୟମ ଦେଖିଥିବ ପିଲାମାନେ, ସୋଡ଼ିୟମ Na ଥିବା, ମ୍ୟାଗ୍ନେସିୟମ ବି Mg ଖାଲି ଥିବା ପିଲାମାନେ, Mg ବି ଖାଲି ଲେଖାବାଟା ଦେଖିଥିବ, ସୋଡ଼ିୟମ ମ୍ୟାଗ୍ନେସିୟମ ଏନ୍ତା ଲେଖା ହେଇଥିବା, କ୍ୟାଲସିୟମ ବି ଲେଖା ହେଇଥିବା ପିଲାମାନେ ଦେଖିଥିବ। ଏନ୍ତା ଇମାନେ ମୋନୋ ଏଟମିକ୍ ଆଉ ଏମାନେ ପଲି ଏଟମିକ୍। I Hope କି ପିଲାମାନେ ଧାତୁ ଆଉ ଅଧାତୁର ସବୁ ଭୌତିକ ଧର୍ମ ବୁଝିପାରିଥିବ। ତ ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ମା ଧାତୁ ଆଉ ଅଧାତୁର ରାସାୟନିକ ଧର୍ମ, ସରି, ଧାତୁ, ଖାଲି ଧାତୁର ରାସାୟନିକ ଧର୍ମ ଆମର କ୍ଲାସ୍ 10 ବହିରେ ଦେଇଛି, ଅଧାତୁର ରାସାୟନିକ ଧର୍ମ ନାଇଁ ଦେଇ। କିନ୍ତୁ ମୁଇଁ ଅଧାତୁ ମାନଙ୍କର ବି କେତେଟା ରାସାୟନିକ ଧର୍ମ ତମକୁ କହିବାର୍ ଲାଗି, କେନ୍ତା ହେଲେ ଏକ୍ଜାମ୍ ମାନଙ୍କୁ ପଲେଇ ଆସି ସେଟା ବି ଟଚ୍ ଟଚ୍ ଟିକେ ଟିକେ କରିଦେମା, ବେଶୀ ନା କହିଲେ ବି କମ୍ କମ୍ କହିଦେମି। କିନ୍ତୁ ବହିରେ ଆମର ଟପିକ୍ ଅଛି ପିଲାମାନେ ଧାତୁର ରାସାୟନିକ ଧର୍ମ। ଟପିକ୍ରେ କାଣା ଅଛି ପିଲାମାନେ? ଧାତୁର ଭୌତିକ ଧର୍ମ ଅଛି, ଅଧାତୁର ଭୌତିକ ଧର୍ମ, ଏ ଦୁଇଟା ପଢ଼ବା ପିଲାମାନେ। ଏଇଟା ତାର ସାଙ୍ଗେ ସାଙ୍ଗେ ଧାତୁର ରାସାୟନିକ ଧର୍ମ ଅଛି, ଅଧାତୁର ରାସାୟନିକ ଧର୍ମ ଆମର ବହିରେ ନାଇଁ ଦେଇ, କିନ୍ତୁ ପଢ଼ମା, ସେଟା ବି ପଢ଼ମା। ତ ସେଟାକେ ପଢ଼ବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍ କରିଦିଅ ଆଉ ସେୟାରଟା ନିଶ୍ଚୟ କରବ ପିଲାମାନେ। ତ ମୋତେ ବି ଜୋଶ ଲାଗ୍ବା ପଢ଼ାବାର୍ ଲାଗି। ଆଜି ଲାଗି ଏତିକି। ତ ଭେଟ ପଢ଼ମା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।